ଭାରତୀୟ ବନ୍ଦର ମଜଦୁର ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଆଜି ପାରାଦୀପ ପୋର୍ଟ କ୍ଲବ ପରିସରରେ ଭାରତୀୟ ମଜଦୁର ସଂଘର ବାର୍ଷିକ ସମ୍ମିଳନୀ ଓ ନୂତନ କାର୍ଯ୍ୟକର୍ତ୍ତା ଚୟନ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି।
ବାଦଲ ମହାରଣା, ରାଜ୍ୟ ସଭାପତି, ଭାରତୀୟ ମଜଦୁର ସଂଘ। ଆଜିର କାର୍ଯ୍ୟକ୍ରମ ବିଶେଷ କରି ଆମର ଜିଲ୍ଲା ସମ୍ମିଳନୀ, ଭାରତୀୟ ମଜଦୁର ସଂଘର ଜଗତସିଂହପୁର ଜିଲ୍ଲା ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଏ ଜିଲ୍ଲାରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହିଛି ଆମର ସାଙ୍ଗଠନିକ ଜିଲ୍ଲା ହିସାବରେ, ପୋର୍ଟର, ବିଦ୍ୟୁତର, ଅଙ୍ଗନବାଡ଼ିର, ଆଶାର, ଆପଣଙ୍କର ମଧ୍ୟାହ୍ନ ଭୋଜନ, ତା ସହିତ କୃଷି, ଗ୍ରାମୀଣ ସମସ୍ତ ପ୍ରକାର ଲୋକ ଆସିଥିଲେ। ବିଭିନ୍ନ ପ୍ରକାର ବିଷୟ ଆମେ ଆଲୋଚନା କଲୁ ଏବଂ ଆଗାମୀ ଦିନରେ ଜିଲ୍ଲାରେ କିପରି ଭାବରେ ସଂଗଠନର ବିସ୍ତାର ହେବ, ସେ ବିଷୟରେ ଚିନ୍ତା କରାଗଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସରକାରଙ୍କ ପାଖରେ ଶ୍ରମିକମାନଙ୍କର ଅପେକ୍ଷା ଅଧିକ ଅଛି, କିନ୍ତୁ ସରକାରୀ ବିଭାଗ, ଯେଉଁ ଶ୍ରମ ବିଭାଗ ରହିଛି ବା ନିର୍ଦ୍ଦିଷ୍ଟ ବିଭାଗ ରହିଛି, ତାଙ୍କର ଯେଉଁ ନିଷ୍କ୍ରିୟତା ରହିଛି, ଶ୍ରମିକମାନଙ୍କ ପ୍ରତି ଯେଉଁ ପ୍ରକାର ଉଦାସୀନତା ମନୋଭାବ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା ଆମେ କଲୁ। ଆଗାମୀ ଦିନରେ ଆନ୍ଦୋଳନ ମଧ୍ୟ କରାଯିବ। ରାଜ୍ୟସ୍ତରୀୟ ଆନ୍ଦୋଳନ ହେଉ, ଜିଲ୍ଲାସ୍ତରୀୟ ଆନ୍ଦୋଳନ ହେଉ, କରାଯିବ। ସମସ୍ତ ପ୍ରକାର ଶ୍ରମିକ ମାନେ ଉପେକ୍ଷିତ ଅଛନ୍ତି ଏବଂ ତା ସହିତ ଆଜିକାଲି ଯେଉଁ ଆଉଟସୋର୍ସିଂରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେ ନିୟୋଜିତ ଶ୍ରମିକମାନଙ୍କୁ ଆଜି ମାନେ ଗୋତି ଶ୍ରମିକ ଭାବରେ ସମସ୍ତେ ବିବେଚନା କରୁଛନ୍ତି ଏବଂ ତାଙ୍କୁ କାମ ଦେଉଛନ୍ତି। କାମ କଲା ପରେ ଯଦି ସେ ଟ୍ରେଡ୍ ୟୁନିୟନ କରିବାକୁ ଚେଷ୍ଟା କରୁଛି, ତାକୁ ବାହାର କରିଦିଆଯାଉଛି। ସବୁଠାରୁ ଦୁଃଖର ବିଷୟ। ଆମେ ମାନେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହୁଛୁ ଯେ ରାଜ୍ୟରେ ତାଙ୍କ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ ଯେଉଁମାନେ ଶ୍ରମ ସଂଗଠନ କରିବାକୁ ଆଗକୁ ବାହାରୁଛନ୍ତି, ତାଙ୍କୁ ବାହାର କରିଦିଆଯାଉଛି, କିଛି ଲୋକଙ୍କୁ ବିଦା କରିଦିଆଯାଉଛି। ମାନେ କି ଏଠି ନୀତି ନିୟମ କିଛି ନାହିଁ। ଶ୍ରମ ବିଭାଗ ସ୍ଥାଣୁ ପାଲଟିଛି। ଶ୍ରମ ମନ୍ତ୍ରୀଙ୍କର ଯୋଜନା ନାହିଁ। ଶ୍ରମ ମନ୍ତ୍ରୀ ଜଙ୍ଗଲ ବିଭାଗରେ ଚିନ୍ତା କରୁଛନ୍ତି, କିନ୍ତୁ ଶ୍ରମ ବିଭାଗ ପାଇଁ କି ଚିନ୍ତା ତାଙ୍କର ନାହିଁ କି ସମୟ ନାହିଁ। ସେଥିପାଇଁ ଦୁଃଖର ବିଷୟ, ବିଚାରଧାରାର ସରକାର ଥିବା ସତ୍ତ୍ୱେ ମଧ୍ୟ ଶ୍ରମିକମାନେ ଉପେକ୍ଷିତ ହେଉଛନ୍ତି, ଶ୍ରମିକମାନେ ଛଟେଇ ହେଉଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି। ଏମିତି ବହୁତ ବିଷୟ ଆମେ ଆଲୋଚନା କରିଛୁ। ଆଗାମୀ ଦିନରେ ମଧ୍ୟ ସରକାର ଯଦି ଏଥିପ୍ରତି କର୍ଣ୍ଣପାତ କରିବେନି, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ। ସଂଗଠନ କରିବାକୁ ଦେଉନାହାନ୍ତି। ଏପରିକି ଯେଉଁଠି ଯଦି ନୂଆ ସଂଗଠନ ପାଇଁ ଆମେ ଆପ୍ଲାଏ କରୁଛୁ, ସେଠି ଠିକାଦାର ମାନେ, ସେଠି ଦଲାଲ ମାନେ, ସେଠି ରାଜନେତା ମାନେ ସେଠି କେମିତି ଭାରତୀୟ ମଜଦୁର ସଂଘର ପଞ୍ଜୀକରଣ ହେଇପାରିବନି, ଇଏ ଟ୍ରେଡ୍ ୟୁନିୟନ, ତାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଏଇଟା ଦୁଃଖ ଏବଂ ପରିତାପର ବିଷୟ। ଗୋଟେ ଲୋକଙ୍କର ସରକାର ଭିତରେ ଶ୍ରମିକମାନେ ଉପେକ୍ଷିତ, ଏଇଟା ହେଉଛି ସବୁଠାରୁ ବିଡ଼ମ୍ବନାର ବିଷୟ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ। ଆନ୍ଦୋଳନ କରିବା ଆମର ସ୍ୱଭାବ। ଆମର ସଂଗଠନ କରିଛୁ, ଆମେ କାହା ଦୟାରେ ବଞ୍ଚିନାହୁଁ। ସଂଗଠନ କରିଛୁ, ନିଶ୍ଚିତ ଭାବରେ ଆମର ଅଧିକାର ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆବଶ୍ୟକତା ପରେ କଳ କାରଖାନା ସମସ୍ତ ପ୍ରକାର ଯାହା ଅତୀତରେ ଆମେ କରିଛୁ, କିନ୍ତୁ ଯେଉଁ କାମ ଆମେ କରିବାକୁ ଚାହୁଁନୁ, ପ୍ରଗତିରେ ବାଧକ ସୃଷ୍ଟି କରିବାକୁ ଆମେ ଚାହୁଁନୁ। ପ୍ରଗତିରେ ବାଧା ନ ହେଉଛି, ଡାଇଲଗରେ ସମସ୍ତ ପ୍ରକାର ସମାଧାନ ହେଉ। ଏଠି ଶ୍ରମିକ ଯେତିକି ତାର ମାନେ ଶ୍ରମଦାନ କରୁଛି, ଗୋଟେ ଶିଳ୍ପପତି ସେତିକି ତାର ଅର୍ଥଦାନ କରୁଛି। ଏଠି ଖାଲି ଅର୍ଥରେ ମଧ୍ୟ ଶିଳ୍ପ ହେଇପାରିବନି। ଶିଳ୍ପ ପାଇଁକି ଅର୍ଥ ଆବଶ୍ୟକ ଏବଂ ଶ୍ରମ ଆବଶ୍ୟକ। ଆଉ ଶ୍ରମର ପୂଜା ଏବଂ ଅର୍ଥର ପୂଜା ସମାନ ହେବା ଦରକାର। ଧନ୍ୟବାଦ।
ଶ୍ରୀକାନ୍ତ ରାୟ, ସଭାପତି, ଭାରତୀୟ ପୋର୍ଟ ଆଣ୍ଡ ଡକ୍ ମଜଦୁର ମହାସଂଘ। ଭାରତୀୟ ବନ୍ଦର ମଜଦୁର ସଂଘର ଆମର ଯୋଉ ଜଗତସିଂହପୁର ଜିଲ୍ଲାର ସମ୍ମିଳନୀ ଥିଲା, ବାର୍ଷିକ ସମ୍ମିଳନୀ ଥିଲା। ତେଣୁ ବାର୍ଷିକ ସମ୍ମିଳନୀ ପ୍ରାୟତଃ ଜଗତସିଂହପୁର ଜିଲ୍ଲା ମାନେ ଜଗତସିଂହପୁର ହେଡକ୍ୱାର୍ଟରରେ ହୁଏ। ତ ମୁଁ ଅନୁରୋଧ କରିଥିଲି ଯେ ପାରାଦୀପରେ କରିବା ପାଇଁ ଏବଂ ଅନୁରୋଧ ରକ୍ଷା କରି ବିଏମଏସ୍ ତରଫରୁ କରାହେଇଥିଲା, ପାରାଦୀପରେ କରାଯିବ।
ଆଲୋଚନା।
ଯେ ବାର୍ଷିକ ସମ୍ମିଳନୀ ମୁଖ୍ୟ ଥିଲା, ଯେଉଁମାନେ ପୁରୁଣା ପୋର୍ଟଫୋଲିଓ ଥିଲେ, ସେ ପୁରୁଣା ପୋର୍ଟଫୋଲିଓଟା ଭଙ୍ଗାଗଲା ଏବଂ ନୂଆ ପୋର୍ଟଫୋଲିଓ ତିଆରି କରାଗଲା। ତେଣୁ ଏଇଟା ମୁଖ୍ୟ ଥିଲା ଏବଂ ଶ୍ରମିକମାନଙ୍କର ଯେଉଁଭଳି ନିଷ୍ପେଷିତ ହେଉଛନ୍ତି ବା ଯେଉଁଭଳି ହେଉଛନ୍ତି, ତା ଉପରେ ମଧ୍ୟ ଆମର ସଭାପତି, ରାଜ୍ୟ ସଭାପତି ଆସିଥିଲେ, ମହାରଣା ସାର୍ ଆସିଥିଲେ। ତେଣୁ ସିଏ ମଧ୍ୟ ୟା ବିଷୟରେ କେମିତି ଏଥିରୁ ଲୋକମାନେ ମୁକ୍ତି ପାଇବେ ବା ଏସବୁର କେମିତି ସମାଧାନ କରାଯାଇପାରିବ, ସରକାରଙ୍କ ପାଖରେ କିଭଳି ଭାବରେ ଏକୁ ଦୃଢ଼ ଭାବରେ ଉତ୍ଥାପନ କରାଯିବ, ସେ ବିଷୟରେ ମଧ୍ୟ ଲୋକଙ୍କୁ କହିଲେ। ନିଶ୍ଚୟ ସଂଘ ତରଫରୁ ବର୍ତ୍ତମାନ ତ ଶ୍ରମିକମାନଙ୍କ ପାଖରେ ଗୋଟେ ନୂତନ ବ୍ୟାଧି ସୃଷ୍ଟି ହେଇଛି, ଯୋଉଟାକି ଆମେ କହୁଛେ କଣ ନା ଠିକା ଶ୍ରମିକ ବା ଆଉଟସୋର୍ସିଂ ଶ୍ରମିକ। ତେଣୁ ଆଗାମୀ ଦିନରେ ବିଏମଏସ୍ ର ଅଛି, ଆମର ଯୋଜନା ଅଛି, କଣ୍ଟ୍ରାକ୍ଟର ପ୍ରଥା ଉଚ୍ଛେଦ ପାଇଁ ଆମେ ମଧ୍ୟ ସର୍ବଭାରତୀୟ ସ୍ତରରେ ସ୍ୱର ଉତ୍ତୋଳନ କରାଯାଉଛି ଏବଂ ଆ ବାବଦରେ ଆମର ପ୍ରସ୍ତୁତି ଚାଲିଛି ଏବଂ ନିଶ୍ଚୟ ଆପଣମାନେ ମଧ୍ୟ ଆଗାମୀ ଦିନରେ ଦେଖିବେ ଆ ବାବଦରେ ବୃହତ ଧରଣର କିଛି ଗୋଟେ ପଦକ୍ଷେପ ନିଆଯିବ କଣ୍ଟ୍ରାକ୍ଟର ପ୍ରଥା ଉଚ୍ଛେଦ କରିବା ପାଇଁ।
ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀୟ ମଜଦୁର ସଂଘର ବାଦଲ କୁମାର ମହାରଣା, ମୁଖ୍ୟ ବକ୍ତା ବସନ୍ତ କୁମାର ସାହୁ ଓ ଟ୍ରଷ୍ଟି ଶ୍ରୀକାନ୍ତ ରାୟ।
ଓ ଅଧ୍ୟକ୍ଷ ରାକେଶ କୁମାର ପଟ୍ଟନାୟକ ଯୋଗ ଦେବା ସହ ଆଗକୁ କିପରି ଶ୍ରମିକମାନେ ନିର୍ଯାତିତ ଓ ନିଷ୍ପେଷିତ ନ ହେବେ, ସେଥିପ୍ରତି ଧ୍ୟାନ ଦେବା ସହ ବିଭିନ୍ନ ଶିଳ୍ପ ସଂସ୍ଥାରୁ କିପରି ଠିକା ସଂସ୍ଥା ବନ୍ଦ କରି ଶ୍ରମିକକୁ ନ୍ୟାଯ୍ୟ ହକ୍ ଦିଆଯିବ, ସେଥିପ୍ରତି ସରକାର ଯତ୍ନବାନ ହେବା ଦରକାର। ନଚେତ୍ ଆଗାମୀ ଦିନରେ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ପଛାଇବ ନାହିଁ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା। ଭାରତୀୟ ମଜଦୁର ସଂଘ ଭାରତବର୍ଷର ସର୍ବଶ୍ରେଷ୍ଠ, ସର୍ବବୃହତ୍ତମ, ବିଶ୍ୱର ଅଦ୍ୱିତୀୟ ସଂଗଠନ। ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ ସହିତ ଶୋଷିତ, ପୀଡ଼ିତ, ଚିରନିଷ୍ପେଷିତ, ଅବହେଳିତ ଅବସ୍ଥାରେ ଥିବା ଶ୍ରମିକ ସମାଜକୁ ଉଦ୍ଧାର କରିବା। ଆଜି ଗୋଟେ ବହୁତ ବଡ଼ ଜିନିଷ ଚିନ୍ତା ଏଠି ମଧ୍ୟ ଆଲୋଚନା ବି ହେଇଛି। ଆସନ୍ତା 2026 ଫେବୃଆରୀ ମାସ 6, 7, 8, 3 ଦିନ 28ଟା ଆମ ଯେଉଁ ଭାରତୀୟ ମଧ୍ୟ ଓଡ଼ିଶାରେ, ଭାରତର ଯେତେ ସବୁ ଅଛି ରାଜ୍ୟକୁ ନେଇକି ଏଠି ସମ୍ମିଳନୀ, ପ୍ରାୟ 3000 ଉର୍ଦ୍ଧ୍ୱ ଲୋକ ପୁରୀକୁ ଆସିବେ। କେବଳ ଭାରତରେ ନୁହେଁ, ଭାରତ ବିଦେଶରୁ ମଧ୍ୟ ପ୍ରତିନିଧି, ଆନ୍ତର୍ଜାତିକ ଶ୍ରମ ସଂଗଠନ ଆସିବେ। ଏ ଭାରତ ବର୍ଷରେ ଯେତେ ପ୍ରକାର ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି, ତାକୁ ଆଲୋଚନା କରାଯିବ। ସର୍ବଭାରତୀୟ ସଂଗଠନ ତିଆରି ହେଉଛି। ତା ସହିତ ବିଶେଷ କରି ଯେଉଁ ଠିକା ପ୍ରଥା ଚାଲିଛି, ଆଉଟସୋର୍ସିଂ ଠିକା, ଆଉ ଆପଣଙ୍କର ସେମାନଙ୍କୁ ଧରନ୍ତୁ ଗୋଟେ ରେଗୁଲାର ଏମ୍ପ୍ଲୟି ଯଦି 70,000 ପାଉଛି, ଆଉଟସୋର୍ସିଂ ବା ଠିକା କର୍ମଚାରୀଟା 7,000 ପାଉଛି, ତାଠୁ ଭଲ କାମ କରୁଛି, ସବୁଠୁ ବେଶୀ ଶୋଷଣର ଶିକାର ହେଉଛି। ସମ୍ପୂର୍ଣ୍ଣ ଭାରତ ବର୍ଷରେ ଠିକା ପ୍ରଥା ଉଚ୍ଛେଦ ହେବା ଦରକାର। କଳ କାରଖାନା, ଫ୍ୟାକ୍ଟ୍ରି, ଅଫିସରେ ଯେତେ ପ୍ରକାର ଶ୍ରମଜୀବୀ କାମ କରୁଛନ୍ତି, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେବା ଦରକାର। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ସରକାର ଏ ଦିଗରେ ଉଚିତ ପଦକ୍ଷେପ ନ ନେବେ, ଆଗାମୀ ଦିନରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଦେଶବ୍ୟାପୀ ଆନ୍ଦୋଳନ ହେବ। ଆଉ ସରକାର ଶ୍ରମିକମାନଙ୍କର, କାରଣ ନିଜେ ବି ସରକାର କହୁଛନ୍ତି ରାଷ୍ଟ୍ର ନିର୍ମାଣରେ ଶ୍ରମିକମାନଙ୍କର ଅବଦାନ ଯଥେଷ୍ଟ। ରାଷ୍ଟ୍ର ନିର୍ମାଣରେ ଯଦି ଶ୍ରମିକମାନଙ୍କର ଯଥେଷ୍ଟ ଅଛି ଅବଦାନ, ତାହେଲେ ଆଜି ସବୁଠୁ ଶୋଷଣର ଶିକାର କାହିଁକି ହେଉଛି? 20 ବର୍ଷ, 25 ବର୍ଷ ଧରି କାମ କଲା, ବୁଢ଼ା ହେଇଗଲା, ରେଗୁଲାର ହେଇପାରିଲାନି। କିନ୍ତୁ ଆମ ସରକାର ଯେଉଁମାନେ ଆସିଲେ କେନ୍ଦ୍ରରେ ବା ରାଜ୍ୟରେ 5 ବର୍ଷରେ, ସେ 5 ବର୍ଷ ପାଇଁ ଆସିବେ, ତାଙ୍କର ସବୁ ପ୍ରକାର ସୁବିଧା ସୁଯୋଗ, ସବୁ ସୁବିଧା କେମିତି ନେବେ, ପାର୍ଲାମେଣ୍ଟରେ, ବିଧାନସଭାରେ ପାସ୍ କରିନେବେ। କିନ୍ତୁ ଶ୍ରମିକ ବିଚାର ଶୋଷଣର ଶିକାର ହେଉଛି। ସେଥିପାଇଁ ଭାରତୀୟ ମଜଦୁର ସଂଘ ସୃଷ୍ଟି ହେଇଛି ଏମାନଙ୍କ ପାଇଁ। ଆଉ ମୁଁ ବି ବହୁ ଜାଗାରୁ ଖବର ପାଏ, ବିଶେଷ କରି ଆମର ସାମ୍ବାଦିକ ବନ୍ଧୁମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆଠୁ ଆରମ୍ଭ କରି ସେମାନଙ୍କର ବି ସରକାର କିଛି ଠିକ୍ ରୂପେ ବିଚାର କରୁନାହାନ୍ତି। ଆଜି ସେମାନଙ୍କ ପାଇଁ ସାମାଜିକ ସୁରକ୍ଷା ହେବା ଦରକାର। ସେ ବି ସମାଜରେ ବଞ୍ଚି ରହିବା ପାଇଁ ତାଙ୍କର ନୈତିକ ଅଧିକାର ଅଛି। କାମ କଲାବେଳେ ଦୁର୍ଘଟଣା ଜନିତ ତାଙ୍କ ଉପରେ ଅନେକ ଥର ଅବିଚାର ବି ହେଉଛି। ସେ କଥାଟା ଉଠାଇବ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।